ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବୁଲୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ଭକ୍ତିମୟ ପରିବେଶ ଭିତରେ ପରିକ୍ରମା କରୁଛି ପ୍ରକଳ୍ପ ରଥ। ଆଜି ଏବଂ ଆସନ୍ତାକାଲି 2 ଦିନ ଭିତରେ ମୋଟ 67ଟି ୱାର୍ଡରେ ଏହି ପ୍ରକଳ୍ପ ରଥ ପରିକ୍ରମା କରିବ। ସେପଟେ ପରିକ୍ରମା ପ୍ରକଳ୍ପର ରଥ ପରିକ୍ରମାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଅର୍ପଣ ରଥ ଗାଁ ଗାଁ ବୁଲି ଗୁଆ, ଅରୁଆ ଚାଉଳ ସଂଗ୍ରହ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ଅଯୋଧ୍ୟାରେ ବିଜେପି ଏବଂ ବିଶ୍ୱ ହିନ୍ଦୁ ପରିଷଦ ଚଳାଇଥିବା କାର୍ଯ୍ୟକ୍ରମକୁ ନକଲ କରୁଛନ୍ତି ରାଜ୍ୟ ସରକାର। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେପି ବିଜେଡି ଭାଇ ଭାଇ, ସେ ଯାହା କରୁଛନ୍ତି ଏମାନେ ସେଇଆ କରୁଛନ୍ତି। ନିର୍ବାଚନ ସମୟରେ ଲୋକଙ୍କର ଟଙ୍କା ଖର୍ଚ୍ଚ କରି ନିଜର ପ୍ରଚାର କରୁଛନ୍ତି।
ଏମାନେ ତ ଗଭର୍ଣ୍ଣମେଣ୍ଟ ପଇସାରୁ ବିଜ୍ଞାପନ ଦେଇ ଦେଉଛନ୍ତି, ସରକାରୀ କାର୍ଯ୍ୟମାନଙ୍କୁ ପ୍ରାୟ ତାଙ୍କର ଦଳୀୟ ବିଜ୍ଞାପନ ଦେଇ ଦେଉଛନ୍ତି। ଏମାନଙ୍କଠୁ କ'ଣ ଆଶା କରିବେ? ଏମାନେ ଦଳ ପାଣ୍ଠି ଏବଂ ସରକାରୀ ପାଣ୍ଠି ଭିତରେ କିଛି ପାର୍ଥକ୍ୟ ରଖିନାହାନ୍ତି। ଦଳ ପାଣ୍ଠି, ସରକାରୀ ପାଣ୍ଠି ଦୁଇଟାକୁ ମିଶାଇକରି ଏମାନେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ସେମାନେ ଅଯୋଧ୍ୟାରେ ଯାହା ସବୁ ବିଜେପି କରୁଛି କି ବିଶ୍ୱ ହିନ୍ଦୁ ପରିଷଦ କରୁଛି, ତାକୁ ଏମାନେ ଅନୁସରଣ କରୁଛନ୍ତି ଏବଂ ସେଇ ଅନୁସରଣ କରିକରି ଏମାନେ ସେଥିରେ ସବୁ କାମ ଲୋକଙ୍କର ପଇସାରେ ହେଉଛି। ଏମାନେ ଲୋକଙ୍କର ପଇସାରେ କରନ୍ତୁ ସବୁ କାମ, ଏମାନେ ସବୁ ସରକାରୀ ପଇସାରେ କରୁଛନ୍ତି। ଆଉ ଯେତେ ଯାହା କଲେ ବି ଏଥରକ ଲୋକ ତାଙ୍କୁ କ୍ଷମା ଦେବେ ନାହିଁ। ନିଶ୍ଚିତ ଭାବରେ ବିଜେଡ଼ି ଯାଉଛି।
ବିଜେଡି ଏବଂ ବିଜେପି ହେଉଛନ୍ତି ଦି ଭାଇ। ସେମାନେ ଯାହା କରିବେ, ସେମାନେ ମଧ୍ୟ ତାହା କରିବେ। ଦୁଇ ଜଣ ଯାକ ଏକମତ ମିଶିକରି ସବୁ କରୁଛନ୍ତି। ଖାଲି ଅଲଗା ଅଲଗା ରୂପରେ ସେମାନେ ଜନସାଧାରଣଙ୍କ ସାମ୍ନାରେ ଠିଆ ହେଉଛନ୍ତି। ସେଥିରେ କିଛି ନୂତନତ୍ୱ ନାହିଁ। ମୋ କହିବାର କଥା ହେଲା, ଯେଉଁଟା ଚାରିଦ୍ୱାର ଖୋଲିବା କଥା ଆମେ ଯେଉଁଟା କହିଥିଲୁ, ରତ୍ନଭଣ୍ଡାର କଥା କହିଥିଲୁ ଏବଂ ଜଗନ୍ନାଥଙ୍କର ଯେଉଁ ଜମି ଯାଇଛି, ସେ ଜମିକୁ ଫେରସ୍ତ କରିଥିଲୁ। ଯେଉଁ ଜଗନ୍ନାଥଙ୍କର ଜମି ନେଇଯାଇଥିଲେ ସେମାନେ ସେ ବେଦାନ୍ତ ନେଇଥିଲା, ସେ ବେଦାନ୍ତ ସେ ଜମି ଯାକ ଫେରେଇ ଦେଉ। ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ କାହିଁକି ନବୀନ ପଟ୍ଟନାୟକ ସରକାର ସେଟାକୁ ଗୁରୁତ୍ୱ ଦେଉନାହାନ୍ତି? ଯେତେ ରଥ ବୁଲେଇଲେ ମଧ୍ୟ ସବୁ ପଟେ ଓଡ଼ିଶାବାସୀଙ୍କର ପଇସା, ଗରିବ ଜନସାଧାରଣଙ୍କର ପଇସା, ଟ୍ୟାକ୍ସ ଦେଇକରି ଯେଉଁ ଆମେ ଦେଉଛୁ ପଇସା, ସେଇ ପଇସାକୁ ଏମିତି ଅପବ୍ୟବହାର କରିକରି ସେମାନେ ଯେଉଁ ଚାରିଆଡ଼େ ସିମ୍ବଲ ଦେଇକରି ଯେଉଁ ଚାରିଆଡ଼େ ସବୁ ଜଗନ୍ନାଥଙ୍କ ନାଁରେ ଯେଉଁ ରାଜନୀତି କରିବାକୁ ବସୁଛି, ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ରାଜନୀତି କରିବା ପାଇଁ ରଥ ବୁଲେଇକରି ଯେଉଁ ଚାରିଆଡ଼େ ଯାଉଛି ଗଭର୍ଣ୍ଣମେଣ୍ଟର ପଇସା, ସେ ଗଭର୍ଣ୍ଣମେଣ୍ଟର ପଇସା କେଉଁଠୁ ଆସିଲା? ସେ ପଇସା ଓଡ଼ିଶା ଜନସାଧାରଣଙ୍କର ପଇସା।